ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ବେଳାବେଳି କାମ ସାରିଦେଇଛି। ଆଉ ଯାଉଛି ଟିକେ ଡାଲମା ବସେଇବି, ଆଉ ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା ହେବ, ଶାଗ ଭଜା ହେବ, ଆଉ ଏଇଆ କରିବି ଆଜି। ମାନେ ନାନା ତାଙ୍କ ଘରକୁ ପଳେଇବେ, ମୁଁ ଏକା ଏକା କେମିତି କ'ଣ କରିବି, ବହୁତ ଟେନସନ୍ରେ ପଡ଼ିଯାଇଛି। ଆଉ ଯାହା ହଉ, ଯେମିତି ହଉ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଏବେ ମୁଁ ଯାଇ ଡାଲମା ବସେଇବି। ଭାତ ବସି ସାରିଛି। ନାନା ପଳେଇଲେ ଏକା ଡର ମାଡ଼ିବ ମୋତେ, ଖାଁ ଖାଁ ଲାଗିବ, ମୋତେ ଭଲ ଲାଗୁନି। ଆଉ କେଉଁ ଦିନ ଆସିବି କହୁନି, କହୁଛି ମୁଁ ଯାଇନି, 8 ଦିନ ପରେ କି ବୁଧବାର କି ରବିବାର ଆସିବି, ପାଇବି କହୁନି। ଯାହା ହେଉଛି, ଯେଉଁଦିନ ଆସୁଛୁ ଆସୁ, ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏଠି କୁକୁଡ଼ା ଛୁଆ ପଡ଼ିଛି, ମୁଁ ଟିକେ ଦେଖିବାକୁ ଆସିଛି କୁକୁଡ଼ା ଛୁଆଙ୍କୁ। ଟିକେ ଦେଖିବା, ଦାନା ଦେଇଦେବା ଟିକେ। ସବୁ ଖାଉଛନ୍ତି।
ସେଇଆ କଲେ ଏ ବଡ଼ ଆକାର କାମ ଆଜି ଏକୁଟିଆ ଫେକୁଟିଆ କେତେବେଳେ ପଶିବ। ମଗୁଶୁର ମାସ ଗୁରୁବାର ନିଶା ଗୋଟେ ଯାହା ବି ହେଲେ ହେବ। ଆଉ ଉଝାଟା ଯୋଉ
ଯେତେ ଗୁରୁବାର ମଗୁଶୁର ମାସ ମାଣଟା ସବୁ
ଯୋଉ ବାରେ ପଡ଼ିବ, ତମେ ନିଶ୍ଚିନ୍ତ ସେଠି ଉଝେଇବ। ସେଣିକି ତମର ଅସୁବିଧା ହଉ, ଅସୁବିଧା ହଉ, ଯାହା ହଉ। ଆଉ ଯେବେ ନ ଉଝା ହେଇଥିବ, ସେ ଧାନ ଏ ଧାନ ସବୁଆଡ଼େ ଇଏ ପଡ଼ିଲା। ମଗୁଶୁର ମାଣଟା ଯାହା ବି ହେଲେ ହେବ। ଆଉ ଇଏ ଉଝା ଯେତେବେଳେ ପଡ଼ିବ, ତମେ ସେତେବେଳେ କରିବ।
ଶାଗ କଟା ହେଲାଣି, ଭାଜିକି ନାନା ଖାଇକି ଘରକୁ ଯିବେ। କେତେ ଏକ୍ସାଇଟେଡ଼ ଅଛନ୍ତି ପଚାରିବା। କେତେ ଖୁସି ଅଛି ଆଜି? ବହୁତ ଖୁସି। ବର୍ଷେ ବର୍ଷେ ହେଇଯିବ ନା ନାନା ଘରକୁ ଯାଇନି ତ?
ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯାଇଥିଲି ବା।
ରାକ୍ଷୀ ପୂର୍ଣ୍ଣିମା ବେଳକୁ। ଏବେ ବର୍ଷେ ବର୍ଷେ ହେଇଯିବ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯାଇନି।
ଯାଇଥିଲି, ସାଙ୍ଗେ ସାଙ୍ଗେ ଆଇଲି।
କ'ଣ ଖାଉଛୁ ବି? ଚିକେନ୍ ଟିକେ ବାଇବା ପାଇଁ ରଖିଥିଲେ, ବାଇବା ତାର ସବୁ ଚାଟି ଖାଇସାରିଲେଣି। ହଁ, କାଲି ବାୟା ନଥିଲା, ତା ପିଇସି ଘରକୁ ଯାଇଥିଲା, ତା ପାଇଁ ଟିକେ ଚିକେନ୍ ତରକାରୀ ରଖିଦେଇଥିଲି। ବାୟାର ପୁରା ହେଇଗଲା ନା ବାୟା? କହିଲେ ଡେଲି ଡ୍ରେସ୍ ଧୋଇବାକୁ ପଡ଼ୁଛି ତାର। ଆଜି ଗୁରୁବାର ଶାଗ ଭଜା, ଏଠି ଭେଣ୍ଡି ଆଳୁ ଭଜା ଆଉ ଡାଲମା, ଅରୁଆ ଭାତ। ଏବେ ଖାଇବା। ଆମ୍ବ ଟିକେ ହେଲେ ଭାତଟା ଟିକେ ଉଠିବ। ଏଇ ଥାଳି କର କର ସବୁ ଖାଇଦେବି, ବେଶୀ ବାସନ ଦରକାର ନାହିଁ। ତେଲ ବିଲେଇ ପଶିଲାଣି ଘରେ। ମୋ ପୁଅ ଫ୍ୟାନ୍ କରିଛି, ମଟର ପଛକରେ ଲଗେଇକି ଏକାଥରେ ଚାର୍ଜରରେ ଗେଞ୍ଜିକି ପ୍ଲଗ୍ କରିଦେଇଛି। ଦେଖିବା କେମିତି ଚାଲୁଛି। ପୁରା ଫ୍ୟାନ୍, ପୁରା ଷ୍ଟାଣ୍ଡରେ ପୁରା ଫ୍ୟାନ୍ କରିଦେଇଛି। ଏଥର ପୁରା ବିଞ୍ଚୁଣି କରିଦିଅ।
ନା ନା, ଏ ଦେଖ, ଏମିତି ଅଛି ନା, ଏ ଦେଖ, ଛାଡ଼ିଦେଲା ପରେ
ହଉ, ଛାଡ଼ ଛାଡ଼। ଚାର୍ଜର ଗେଞ୍ଜି ଡାଇରେକ୍ଟ ଚାର୍ଜ ଚାଲିବ ନା? ପୁରା ତ ଫ୍ୟାନ୍।
ଏ ଦେଖ, ଏଯାଏ ପବନ ଜୋରେ।
ପୁରା ଫ୍ୟାନ୍।
ଏଇଟା ଏମିତି ଅଛି ନା, ଏ ଦେଖ, ଏ ଦେଖ।
ଜୋର ପବନ ଦଉଛି, ପୁରା ଫ୍ୟାନ୍ ବାଗିଆ ନା?
ମୁହଁ, ତମ ମୁହଁଟା ଦେଖୁନ କେମିତି ପବନ।
ଆহ, କି ଥଣ୍ଡା! ନାନା ତାଙ୍କ ଘରକୁ ଏଇଖା ପଳେଇଲେ, ଆଉ ଯାହା ଏକା କରିବି, ଯାହା କରିବି ମୁଁ କରିବି। ଆଉ ଏବେ ବୋଉର ଦଲିଆ କରିସାରିଲେଣି, ବୋଉ ଯାଉଛି ଦେବି ଖାଇବେ। ତାପରେ ମୁଁ ବେଳାବେଳି ରୋଷେଇ କରିଦେବି, ଯେହେତୁ ମୁଁ ଏକାଟିଆ, ମୋତେ ଡର ଲାଗିବ, ବେଳାବେଳି ରୋଷେଇ କରିଦେବି।
ମାନ୍ୟ ଏଇ ରଖିଲି। ମଜା ଧୁଆ ସବୁ ସରିଲା, ଖାଲି ସନ୍ଧ୍ୟା ଦିଆହେବ, ଠାକୁର ବାସନ ମଜା ହେବ, ଆଉ ରୁଟି ଦୁପଟ ହେବ, ସବୁ କାମ ସରିଲା। ଦେଖ, ପାଣିଟା ଆଉଛି। ବାପା, ପୁଅ କୁଆଡ଼େ ଯାଇଛି? ନା ନା ନାଇଁ, ସବୁ କାମ ମୋତେ କରିବାକୁ ପଡ଼ିବ। କ'ଣ କରିବା? ସେ ଥିଲେ ଅଧେ କାମ କରିଦିଏ, ମୁଁ ଅଧେ କାମ କରିଦିଏ, ବାଣ୍ଟି କୁଣ୍ଟି କରିଦେଉ। ଆଉ ଯେହେତୁ ସେ ନାହିଁ, ସବୁ ମୋତେ ଏକା କରିବାକୁ। ମୋ ଭାଣିଜୀର ଆନିଭର୍ସରୀ, ଛୁଆମାନେ ସବୁ ଯାଇଛନ୍ତି।
Happy birthday, happy anniversary.
Happy birthday କହିଦଉଛ।
ନାଇଁ, ମୁଁ ଜାଣିକି କହିଲି।
ଓଇ ଓଇ ଓଇ, ଧଇ ଏଇଟା।
ରହ।
ଧ ଧ।
ଥୋଡ଼ା କଣ ସ୍ପ୍ରେ ଆଣିଛୁ?
ଜଲ୍ଦି ଧରୁନୁ, ଏଇ।
ଦଉ, ଧଇଲୁ ଟିକେ। ହଁ ଭାଇ, ହଁ ଟିକେ ମାର ମାର, ଜଲ୍ଦି ମାର, ଜଲ୍ଦି ମାର। ହଁ। ହଁ, ଥାଉ, ସେତିକି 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 ଥାଉ, ସେତିକି ଥାଉ।
ଆରମ୍ଭ କଲି, ଗୋଟାଏ ରୁଟି ବେଲିଛି ଜମା। ଗ୍ୟାସ୍ ପା ନନା କହିଲେ ତୁ ଯାଇଥିଲୁ ଘରୁ, 2ଟା ଦିନ ପରେ ନଗେଇଥିଲି। ଆଜିକି ହେଲା ମୁଁ ଆଇଲିଣି ମାସେ। ହଁ, ମାସେ ହେଇଗଲା ମାମୁଁ ଆଇଲି। ଭାଇ କହିଦେଇଛି ବା, ଭାଇ କହିଦେଇଛି, କହିଲା ଗ୍ୟାସଟା ବୁକିଂ କରିଦେବ, ଆଇଲେ ରଖିଦେବି। ସରିବନି ଗ୍ୟାସ୍ ଏଇଖା ଆମର। କ'ଣ ବେଶୀ କ'ଣ କରୁଛି ଗ୍ୟାସ୍ ଏଇଖା ସରିବନି। ସେତିକି ଚା ରଖିଦେଇଥିଲେ, ମୁଁ କହିଲି ବାପା ପିଇବେ। ଚା ଗୁରା ଗରମରେ କ'ଣ ବେଶୀ ପିଇ ହବ? ତମେ ଖାଲି ପିଉଛ ନା। କ'ଣ ଏ ଦେଖୁନ, ସେ ଟ୍ୟାପ୍ ପାଖେ ନଗେଇ ଦେଇଛି, ସେ ବା ବୋହି ଯାଉ। ସିଏ କ'ଣ ସିମେଣ୍ଟ ରଙ୍ଗ ରହିବ? ଏତେ ବଦମାସ ଟୋକା କଥା କାହିଁ କହୁଛ? ନାନା ନାହାନ୍ତି, ତାଙ୍କ ବଦଳରେ ଆମେ ବାପାର ମୋର ଆଜି ରୁଟି କରିବୁ। ମୁଁ ବେଲିବି, ବାପା ସେକିବେ, କାରଣ ମୋତେ ସେକି ଆସେ ନା, ସେଥିପାଇଁ ମୁଁ ଏଠି ବେଲି ଦେଉଛି। ବାପା କହିଲେ ମୁଁ ସେକିଦେବି, କାରଣ ମୋତେ ଟିକେ ସେକି ଭଲ ଆସେନା। ମୁଁ ସେକିଲେ କିଛି ହେବନି, ଖାଲି ଟାଣ ହେଇକି ଯେମିତି ଠକରା ରୁଟି ହେଇଯିବ। ଆଉ ବାପା ନାନା ନଥିଲେ ବାପା ତାଙ୍କର ସେକି ଦିଅନ୍ତି। ଆଉ ଆମ ବାପା, ମୁଁ, ଆମେ ତ ମାନେ ଜମାରୁ 5 ଜଣ ଲୋକ। ସେଥିପାଇଁ ବାପା କହିଲେ ଗ୍ୟାସ୍ରେ ମା କରିଦେବା। ଭିଡ଼ିଓଟି ଶେଷ କରୁଛି। ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।